ବ୍ରହ୍ମଗିରି ଥାନା କୁସୁପୁର କାଣ୍ଡେଶ୍ୱର ମହାଦେବ ମନ୍ଦିରରୁ ଦାନ ବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ। ଗତକାଲି ରାତିରେ କେହି ଦୁର୍ବୃତ୍ତ ଏଭଳି କାଣ୍ଡ କରିଥିବା ଅଭିଯୋଗ ହୋଇଛି। ମନ୍ଦିରରୁ ଚୋରିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଗତ 4 ଦିନ ତଳେ ସ୍ଥାନୀୟ ରେଣ୍ଡାଗଡ଼ ନୃସିଂହ ମନ୍ଦିରରୁ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ସହ ଟଙ୍କା ଏବଂ ଠାକୁରଙ୍କ ଗହଣା ଲୁଟ୍ ହୋଇଥିଲା। ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିନଥିବା ବେଳେ ପୁଣି ଆଉ ଏକ ମନ୍ଦିରରୁ ଲୁଟ୍ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୁଁ ସକାଳେ ମନ୍ଦିର ଖୋଲି ଆଇଲା ଆସି 6ଟା ବେଳକୁ ଟଙ୍କା ଚୋରି ହେଇକିରି ମନ୍ଦିର ଦାନ ବାକ୍ସ ମନ୍ଦିର ବାଉଣ୍ଡ୍ରି ଭିତରେ ଥିଲା। ସେତିକି ଆମେ ଦେଖିଛୁ, ଆଉ କିଛି ଦେଖିନୁ। ଟଙ୍କା କିଏ ନେଇଛି, କ'ଣ ହେଇଛି। ମନ୍ଦିର ଅଧା ଦାନ ବାକ୍ସରେ ଅଧେ ଖଣ୍ଡେ ଟଙ୍କା ଥିଲା, ସେଥିରୁ ଅଧେ ପଳେଇଛି ଆଉ ଅଳ୍ପ ଖଣ୍ଡେ ଅଛି।
କେତେ ଟଙ୍କା ଅନୁମାନ ଥିଲା?
ଅନୁମାନ ଆମେ କହିପାରୁନୁ। ଦାନ ବାକ୍ସ ଅଧେ ଭଳିଆ ଫୁଲ୍ ହେଇଯାଇଥିଲା, ଅଧେ ପଳେଇ ତା ଦେହରେ ଆଉ ଅଧେ ଖଣ୍ଡେ ଅଛି।
ଆଜ୍ଞା, ଦାନ ବାକ୍ସ ବାରମ୍ବାର ଏଠି ଚୋରି ଯାଉଛି। ଗତ 4-6 ମାସ ତଳେ ଥରେ ଚୋରି ଯାଇଥିଲା, ତାପରେ କିଛି ଆକ୍ସନ୍ ନିଆଗଲାନି। ବର୍ତ୍ତମାନ ଏଇଠି ଦାନ ବାକ୍ସ ଫୁଲ୍ ଥିଲା, ଚୋରି ହେଇକିରି ଯାଇଛି ପଇସା, ବାକ୍ସ ଫୋପଡ଼ା ହେଇଛି, ଚୋରର ଚପଲ ପଡ଼ି।